ଅନେକ ଲୋକ ପଚାରନ୍ତି, ଯୀଶୁ କେବେ ମଧ୍ୟ କହିନାହାନ୍ତି ମୁଁ ଈଶ୍ୱର, ତେବେ କାହିଁକି ତାହାଙ୍କୁ ଈଶ୍ୱର ବୋଲି କହୁଅଛ? କିନ୍ତୁ ସତ୍ୟ ହେଉଛି, ଯୀଶୁ କେବଳ ଶବ୍ଦରେ ନୁହେଁ, ସେ କାର୍ଯ୍ୟରେ, ଅଧିକାରରେ ଓ ଶକ୍ତିରେ ପ୍ରମାଣ କଲେ ଯେ ସେ ଈଶ୍ୱର। ଆଜି ଏହି ଯୀଶୁଙ୍କ ନାମକୁ କେବଳ ଏକ ଧର୍ମର ନାମ ବୋଲି ଲୋକମାନେ ଭାବନ୍ତି, କିନ୍ତୁ ସେ କେବଳ ଧର୍ମର ନୁହେଁ, ସେ ହେଉଛନ୍ତି ସମସ୍ତ ସୃଷ୍ଟିର ଆଦି ଓ ଅନ୍ତ। ଅନେକ ଲୋକମାନେ ଯୀଶୁଙ୍କ ବିଷୟରେ ନ ଜାଣି, ନ ବୁଝି ତାହାଙ୍କ ବିଷୟରେ ଅନେକ କଥା କହନ୍ତି। କିନ୍ତୁ ବାଇବଲ କୁହେ, ଆଦ୍ୟରେବାକ୍ୟଥିଲେ, ବାକ୍ୟଈଶ୍ଵରଙ୍କସଙ୍ଗେରେଥିଲେଆଉସେହିବାକ୍ୟ ଈଶ୍ୱର ଥିଲେ, ଆଉସେହିବାକ୍ୟଦେହବନ୍ତ ହେଲେ। ସେହି ବାକ୍ୟ ହେଉଛନ୍ତି ଯୀଶୁ ନିଜେ। ସେ ମନୁଷ୍ୟ ଜାତିକୁ ଦଣ୍ଡ ଦେବାକୁ ନ ଆସି ବରଂ ରକ୍ଷା କରିବାକୁ ଆସିଲେ। ସମସ୍ତ ମନୁଷ୍ୟ ପାପ କରିଅଛନ୍ତି, କିନ୍ତୁ ସେ ପାପ କଲେ ନାହିଁ, ବରଂ ବିନା ପାପରେ ଜୀବନଯାପନ କରି ଆମ ଦଣ୍ଡ ସ୍ୱରୂପେ ନିଜେ ସମସ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣା ସହ୍ୟ କରିବା ସହିତ କ୍ରୁଶରେ ମୃତ୍ୟୁବରଣ କରି ସେ ଆମମାନଙ୍କୁ ପରିତ୍ରାଣ ଦେଲେ। ଯୀଶୁ କହିଲେ, ମୁଁ ଓ ପିତା ଏକ। ଯେ ମୋତେ ଦେଖିଅଛି, ସେ ପିତାଙ୍କୁ ଦେଖିଅଛି। ସେ ଜଳ ଉପରେ ଚାଲିଲେ, ସମୁଦ୍ର ଝଡ଼କୁ ଶାନ୍ତ କଲେ, ମୃତକୁ ଜୀବନ ଦେଲେ, ପାପୀଙ୍କୁ କ୍ଷମା କଲେ, ପୁଣି ନିଜେ ମୃତ୍ୟୁବରଣ କରି ପୁନରୁତ୍ଥିତ ହେଲେ। ଏହି କାର୍ଯ୍ୟଗୁଡ଼ିକ କୌଣସି ମନୁଷ୍ୟ କରିପାରନ୍ତି ନାହିଁ, କେବଳ ଈଶ୍ୱର ହିଁ କରିପାରନ୍ତି। ଯୀଶୁ କେବେ ମଧ୍ୟ କହିନାହାନ୍ତି ମୁଁ ଈଶ୍ୱର, କାରଣ ସେ କାମରେ କରି ଦେଖେଇଲେ ସେ ହିଁ ସତ୍ୟ ଈଶ୍ୱର। ଆମେନ୍।